ଏୟାର ଇଣ୍ଡିଆର ଏକ ବିମାନରେ ବୋମା ଥିବା ଖବର ମିଳିବା ପରେ ସେ ବିମାନକୁ ଏବେ ଯାଞ୍ଚ କରାଯାଉଛି। ବିମାନଟି ମୁମ୍ବାଇରୁ ତିରୁବନନ୍ତପୁରମ ଯାଉଥିଲା ଆଉ ସେହି ଏୟାରପୋର୍ଟରେ ବିମାନର ଯାଞ୍ଚ ଚାଲିଛି। ଦୂରରେ ଥିବା ଏକ ୱେରେ ତାକୁ ରଖି ଯାଞ୍ଚ କରୁଛନ୍ତି ସୁରକ୍ଷା କର୍ମୀମାନେ। ସମସ୍ତ ବିମାନ କର୍ମଚାରୀ ଓ ଯାତ୍ରୀ ସୁରକ୍ଷିତ ଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ବିମାନଟି ହେଉଛି AI 657। ବୋମା ଥିବା ଖବର ପରେ ଆତଙ୍କ ଖେଳିଯାଇଥିଲା। ସବୁ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। ଏୟାର ଇଣ୍ଡିଆର ଏକ ବିମାନରେ ବୋମା ଥିବା ଖବର ମିଳିବା ପରେ ସେ ବିମାନଟିକୁ ଯାଞ୍ଚ କରାଯାଉଛି। ବିମାନଟି ମୁମ୍ବାଇରୁ ତିରୁବନନ୍ତପୁରମ ଯାଉଥିଲା ଓ ସେ ଏୟାରପୋର୍ଟରେ ବିମାନର ଯାଞ୍ଚ କରାଯାଉଛି। ତେବେ ଯାଞ୍ଚ କରୁଛନ୍ତି ସୁରକ୍ଷା କର୍ମୀମାନେ। ସମସ୍ତ ବିମାନ କର୍ମଚାରୀ ଓ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଏହି ଏୟାର ଇଣ୍ଡିଆ ବିମାନଟି ହେଉଛି AI 657। ବୋମା ଥିବା ଖବର ପରେ ଆତଙ୍କ ଖେଳିଯାଇଛି।